ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। 10th result ବାହାରିଛି, ଆପଣ ଜାଣିଛନ୍ତି। 29 ତାରିଖ ଦିନ ଆପଣ ସମସ୍ତ ରେଜଲ୍ଟ ଆପଣ ପାଇପାରିଛନ୍ତି। କିନ୍ତୁ ଏ ବର୍ଷ ଦେଖାଯାଇଛି ଆପଣଙ୍କର ରେଜଲ୍ଟରେ ବହୁ ମାତ୍ରାରେ ହ୍ରାସ ପାଇଛି। ମୁଁ ନିଜ ଏରିଆରେ ଦେଖିଛି, ଜଣେ ପିଲା ରଖିଥିଲା ପ୍ରିଭିୟସଲି, ସେଇ 10thରେ ଆପଣ ରଖିଥିଲା 500 ପ୍ଲସ୍ ରଖିଥିଲା, କିନ୍ତୁ ଏଥର ତାର 300 ପ୍ଲସ୍ ସମଥିଙ୍ଗ ରହିଛି। ତ ଏଇଭଳି ରେଜଲ୍ଟ ଏତେ ମାତ୍ରାରେ ହ୍ରାସ ପାଇବାର କାରଣ ହେଲା ଆପଣଙ୍କର ଖାତା ଦେଖା ଠିକ୍ସେ ହେଇପାରିନାହିଁ ଏ ବର୍ଷ। ଏ ବର୍ଷ ଖାମଖିଆଲି ଭାବରେ ଖାତା ଦେଖା ହେଇଛି। ଖାତା କେମିତି ସରାଯିବ, ଟାର୍ଗେଟ କମ୍ପ୍ଲିଟ୍ କରାଯିବ, ସେ ବିଷୟରେ ଚିନ୍ତା କରାହେଇଛି। ତ ଖାତା ଦେଖା ଠିକ୍ସେ ଯେହେତୁ ହେଇନି, ଇଭାଲୁଏସନ୍ ଆପଣ ଠିକ୍ସେ ହେଇଯାଏ ନାହିଁ ତାହା ସନ୍ଦେହ ଘେରରେ। ସେଥିପାଇଁ ଆପଣଙ୍କୁ ରିଇଭାଲୁଏସନ୍ ବା ଖାତା ରିଚେକିଂ କରିବାର ଆବଶ୍ୟକତା ଅଛି। ଆଜି ମୁଁ ସେ ବିଷୟରେ ହିଁ ଆଲୋଚନା କରିବି, ଆପଣଙ୍କୁ କିଭଳି ରିଚେକିଂ କରିବେ ଏବଂ ଆପଣଙ୍କୁ ଯେଉଁ ଫି ଦେବାକୁ ପଡ଼ିବ ତା ଷ୍ଟ୍ରକ୍ଚର କେମିତି ରହିବ, ଆପଣଙ୍କୁ କେଉଁ କେଉଁ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, କେବେଠୁ ଆପଣ ରିଚେକିଂ କରିବେ, କେବେ ଯାକେ ଆପଣ ରିଚେକିଂ ଏଇଟା କରାଇ ପାରିବେ, ସେ ଡିଟେଲ୍ ଆମେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ ଟିକେ କରିନେବେ ଏବଂ ସମସ୍ତଙ୍କୁ ସେୟାର କରିନେବେ, ଯାହାଫଳରେ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏତିକି ତ ଆପଣ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର 6 ତାରିଖରୁ ଯେଉଁମାନେ 10th ପିଲା ଅଛନ୍ତି, ଅଭିଭାବକ ଅଛନ୍ତି, ଶିକ୍ଷକ ଅଛନ୍ତି, ଆପଣ କହି ରଖିବାକୁ ଚାହିଁବି, ଅଗଷ୍ଟ 6 ତାରିଖରୁ ଆପଣଙ୍କର ରିଭାଲୁଏସନ୍ ଆଣ୍ଡ ଆପଣଙ୍କର କପି ରିଚେକିଂ, ତା ସହିତ ଆପଣଙ୍କର କପି ବି ଆପଣ ମଗେଇ ପାରିବେ। ସେଥିପାଇଁ ଆପଣଙ୍କୁ ଫି ଷ୍ଟ୍ରକ୍ଚର କରାଯାଇଛି ଯେ ଆପଣଙ୍କ ରିଚେକିଂ ପାଇଁ 100 ଟଙ୍କା ଏବଂ କପି ଆପଣ ଯଦି ମଗେଇବାକୁ ଚାହୁଁଛନ୍ତି 200 ଟଙ୍କା। ତ ମୁଁ ଆପଣଙ୍କୁ ତାର ସବଷ୍ଟିଚ୍ୟୁଟ୍ ବି କହିବି। 200 ମୁଁ କାଲି କହିଥିଲି ଆପଣ ନ୍ୟୁଜ୍ ଅପଡେଟ୍ରେ ଯେ 200 ଟଙ୍କା ବହୁତ ଅଧିକା ହେଇଯାଉଛି। ଯଦି ଗୋଟେ ପିଲା କପି ଲେଖିଛି, ସପୋଜ 25 ଫର୍ଦ ଲେଖିଛି, 25 ଫର୍ଦ ଲେଖିଛି, 25 ଫର୍ଦକୁ 25 ଦୁଣେ 50 ଟଙ୍କା। ଆରଟିଆଇରେ ଆମେ ଯଦି ମଗାଉଛେ ତାହେଲେ 200 ଟଙ୍କା କାହିଁକି? ତାହେଲେ ଆପଣ ଆରଟିଆଇରେ ମଗେଇ ପାରିବେ, କିନ୍ତୁ ଆରଟିଆଇରେ କିଛି ପ୍ରୋବ୍ଲେମ୍ ଅଛି, ତା ବି ଆଲୋଚନା କରିବା। ସେ ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସବିଶେଷ ବିବରଣୀ ଦେବି, ତାପରେ ଆମେ ତା ବିଷୟରେ ଆଲୋଚନା କରିବା, କ'ଣ ରହିବ, ଆରଟିଆଇରେ ମଗେଇଲେ କ'ଣ ଅସୁବିଧା ରହିବ, ଆପଣ କେମିତି ଆପଣଙ୍କର ଏଇ ଯେଉଁ ଫର୍ମାଟ୍ ସେମାନେ ଫି ଦେଇଛନ୍ତି ତାକୁ ନେଇ ଆପଣ ଯେଉଁ କରୁଛନ୍ତି ତାହେଲେ କ'ଣ ସୁବିଧା ରହିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି, 6 ତାରିଖ ଦିନ bseodisha.ac.in ଗୋଟେ ଲିଙ୍କ ଆଭେଲେବୁଲ୍ ହେବ। ମୁଁ ବି ସେଦିନ ଆପଣଙ୍କୁ ଡେମୋ କରି ଦେଖେଇବି, ଆପଣ ଦେଖିବେ। ଲିଙ୍କ ଆଭେଲେବୁଲ୍ ହେବ, ଯେଉଁ ଲିଙ୍କ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠି ଆପଣଙ୍କୁ ନିଜର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେଠି ଆପଣଙ୍କୁ ଲଗ୍ଇନ୍ କରିବାକୁ କହିବ, କିନ୍ତୁ ଆପଣ ଲଗ୍ଇନ୍ ଯେହେତୁ ଆପଣ କରିନାହାନ୍ତି, ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନିଜର ନାଁ, ରୋଲ୍ ନମ୍ବର ଏବଂ ଆପଣ କେଉଁ ଏକ୍ଜାମ୍, ଫାର୍ଷ୍ଟ ଆପଣ କେଉଁ ଏକ୍ଜାମ୍ ଦେଇଛନ୍ତି, HSC, AHSC exam ଦେଇଛନ୍ତି, ଆନୁଆଲ୍ ଏବଂ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍। ତ ସେଇଟା ଆପଣ ଚୁଜ୍ କଲା ପରେ ଆପଣଙ୍କ ନାଁ, ରୋଲ୍ ନମ୍ବର, ଦେନ୍ ଆପଣଙ୍କର ଯେଉଁ ରହିଛି କୌଣସି ପାସୱାର୍ଡ଼ ସିଲେକ୍ଟ କରିକି ଏସବୁ ଆଡ୍ରେସ୍ ଆପଣ ଦେଇକି ଦେନ୍ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ପାସୱାର୍ଡ଼ ଥିବ ଏବଂ ଆଇଡି ଥିବ, ଆପଣ ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କେଉଁ କେଉଁ ସବଜେକ୍ଟ। ସବୁ ସବଜେକ୍ଟ ଆପଣଙ୍କୁ ଦେଖେଇବ। ଆପଣଙ୍କୁ କେଉଁ କେଉଁ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ଆଇଦର ଆପଣ ରିଚେକିଂ ପାଇଁ କଲମ ଦେଖେଇବ ଗୋଟେ, ଦେନ୍ ଆପଣଙ୍କର କପି ଆପଣଙ୍କ ପାଇବା ପାଇଁ ଗୋଟେ କଲମ ଦେଖେଇବ। ଦୁଇଟା ଯାକ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଦୁଇଟା କ୍ଲିକ୍ କରିପାରିବେ। କ୍ଲିକ୍ କଲେ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିବ। 300 ଟଙ୍କା ହେଉଛି ଆପଣ ରିଚେକିଂ ପାଇଁ 100 ଏବଂ ଆପଣଙ୍କର କପି ଆଣିବା ପାଇଁ ଆପଣଙ୍କର 200, 300 ଟଙ୍କା। ଯଦି ଆପଣ ଗୋଟେ ଆପଣ ରିଚେକିଂ କରିବାକୁ ଚାହୁଁଛନ୍ତି, ରିଭାଲୁଏସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 100 ଟଙ୍କାରେ ହେଇଯିବ। ତ ଏଇ ରହିଛି ଫି ଷ୍ଟ୍ରକ୍ଚର। ତ ଏଇଟା କଲା ପରେ ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏଇ ଜିନିଷକୁ ସବମିଟ୍ କରିଦେବେ ଏବଂ ଆପଣଙ୍କ ଯେଉଁ ଆଡ୍ରେସ୍ ଦେଇଛନ୍ତି ସେ ଆଡ୍ରେସ୍ ସେମାନେ ନିଜର ଆପଣଙ୍କ କପି ପଠାଇଦେବେ ଏବଂ ରିଭାଲୁଏସନ୍ କରିବେ। ଦେଖନ୍ତୁ, ଖାଲି ରିଚେକିଂ କଲେ, ରିଭାଲୁଏସନ୍ କଲେ, ବହୁତ ଥର କମ୍ପ୍ଲେନ୍ ବି ଏଇଆ ହେଇଛି ଯେ ବିଏସଇ ରିଭାଲୁଏସନ୍ କରେ ନା, ରିଚେକିଂ କରେ ନା, କେବଳ ଆପଣଙ୍କୁ ଭୁଆଁ ବୁଲେଇ ଛାଡ଼ିଦିଏ 100 ଟଙ୍କା ନେଇକି। ତେଣୁ ଆପଣ ଯଦି କପି ଆପଣ ମଗାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ରହିବ, ଗୋଟେ ସବୁତ ରହିବ, ପ୍ରମାଣ ରହିବ ଯେ ମୁଁ ଏଇ ଜିନିଷ କରିଛି, ମୋତେ ଏଇଠି ମାର୍କ ଦିଆଯିବା ଦରକାର। କିନ୍ତୁ ଆରଟିଆଇରେ ମଗାଇଲେ ଆମେ କମ୍ ପଇସାରେ ପାଇପାରିବା, ତା ମାନେ ନାହିଁ ଯେ ବିଏସଇ ଦେବ ବୋଲି। ଆରଟିଆଇ ଦେବା ପାଇଁ ସମସ୍ତେ ବାଧ୍ୟ, କପି ବି ଦେବେ ସେମାନେ, କିନ୍ତୁ 30 ଦିନ ଭିତରେ ଆରଟିଆଇ ଦେବା ପାଇଁ ବାଧ୍ୟ। କିନ୍ତୁ ବର୍ତ୍ତମାନ କରୋନା ପରିସ୍ଥିତିରେ 30 ଦିନ କ'ଣ, 3 ମାସ ଯାକେ ବି ଦେଉନାହାନ୍ତି। ତାପରେ ଆପଣ ଫାଷ୍ଟ ଅପିଲ ଆପ୍ଲାଏ କରିବେ। ଫାଷ୍ଟ ଅପିଲ ଆପଣଙ୍କର 30 ଦିନ, 40 ଦିନ ଯିବ, ତ ଏଠି 2 ମାସ ପଳେଇଲା। ଆପଣଙ୍କର କ୍ୟାରିୟର ଅଛି ନା, ଆପଣ ଏଥିରେ ସମୟ ନଷ୍ଟ କରିପାରିବେନି। ଯାହାର ଲଙ୍ଗ ଟର୍ମ ପ୍ରୋସିଜିଓରରେ ଯିଏ ଲଢ଼ିକି ଆଣିପାରିବ ଆରଟିଆଇ ରିପୋର୍ଟ, ସେଠି ଆରଟିଆଇ ଆପ୍ଲିକେବଲ୍ ହୁଏ। ତ ସେଥିପାଇଁ ଆପଣ ଆରଟିଆଇ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମିଳିବାର ସୁଯୋଗ ଅଛି, କିନ୍ତୁ ନ ମିଳିବାର ସୁଯୋଗ ଅଛି। ତେଣୁ ଆପଣଙ୍କୁ ଏଠି ସମୟ ନଷ୍ଟ କରିବାର ନାହିଁ। ବିଏସଇ ଓଡ଼ିଶାରେ 6 ତାରିଖ ଦିନ ଆଭେଲେବୁଲ୍ ହେଲେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେନ୍ ଆପଣଙ୍କୁ ମିଳିଯିବ। 300 ଟଙ୍କା କ୍ୟାରିୟର ପାଇଁ ବଡ଼ କଥା ନୁହେଁ। କିନ୍ତୁ ହଁ, ପିଲାମାନେ ଅଛନ୍ତି, ବହୁତ ଗରିବ ପିଲା ଅଛନ୍ତି, ଯାହା ପାଖରେ ପଢ଼ିବା ପାଇଁ ସାଧନ ନାହିଁ, ସେ ବହୁତ କଷ୍ଟରେ ପଢ଼ିଛନ୍ତି, ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ତେଣୁ ନିଶ୍ଚିତ ଭାବରେ କହିବି ଯେ ବର୍ତ୍ତମାନ ସିଷ୍ଟମ ହିଁ ସେୟା ରହିଛି, ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯାହା ପାଖରେ ସାଇବର କେଫ୍ ଆଭେଲେବୁଲ୍ ନାହିଁ, ବର୍ତ୍ତମାନ ନାହିଁ, ସ୍ମାର୍ଟଫୋନ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ସ୍ମାର୍ଟଫୋନ୍ରେ ଡେମୋ କରି ଦେଖେଇବି ଯେଉଁଦିନ 6 ତାରିଖ ଦିନ ଏଇଟା ହେଉଛି, ରିଚେକିଂ ଆପ୍ଲାଏ ହେଉଛି। ଏବଂ ଆପଣଙ୍କୁ ମନେ ରଖିବାକୁ ହେବ ଯେ ରିଚେକିଂ ପାଇଁ 100 ଟଙ୍କା ଏବଂ କପି ଚେକିଂ ପାଇଁ ଆପଣ 200 ଟଙ୍କା ଆବଶ୍ୟକ।
ପର୍ ସବଜେକ୍ଟ। ଓକେ, ଯେତେଟା ସବଜେକ୍ଟ ଆପଣ କରିବେ ସେତେ 300 ଟଙ୍କା ଆପଣଙ୍କ ଆବଶ୍ୟକ। ଏହା ହିଁ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଉପରେ ଆପଣ ମତାମତ ଯାହା ଦେବାକୁ ଚାହିଁବେ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଆଶା କରିବି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ। ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଦେଖିବା ଦରକାର ଏବଂ ସମସ୍ତେ ଜାଣିବା ଦରକାର ଯେଉଁମାନେ ଡିପ୍ରେସନରେ ବର୍ତ୍ତମାନ ଅଛନ୍ତି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଏଜୁକେସନାଲ ଅପଡେଟ୍ ମିଳିପାରିବ ଏବଂ ଆପଣଙ୍କର ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ଛାତ୍ରଛାତ୍ରୀ ଭାଇ ବନ୍ଧୁମାନେ ଅଛନ୍ତି, ଆପଣ ତାଙ୍କୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। Thank you.